ଦ୍ରୌପଦୀ ମୂର୍ମୁ ସେ କି ଏଇଟା ଆମର ଇଣ୍ଡିଆର ରାଷ୍ଟ୍ରପତି ଅଛନ୍, ସେ ଭଳିଆ ଆଜି ଆମେ ଗୋଟେ ଦ୍ରୌପଦୀ ମୂର୍ମୁକେ ଆମର ପଶ୍ଚିମ ଓଡ଼ିଶାର କଳାହାଣ୍ଡିରେ ଆମେ ପାଇଛୁ ବୋଲି ବହୁତ ବିକାଶ କରୁଛୁ। ଆର୍ ଆମେ ଏକା ମା ମାନେ ସେମାନକେ ଆଗେଇ ନେମି ବୋଲି ଆମେ ଆଶା କରୁଛୁ। ତାର ଭଳିଆ ମହିଳା ନାଇଁ ନା, ଦୁଇଥର ସରପଞ୍ଚ, ଦୁଇଥର ଜିଲ୍ଲା ପରିଷଦ, ଥରେ ଚେୟାରମ୍ୟାନ୍ ସେମାନେ ଅଛନ୍। ବୋଲେ ସଂସଦ ହିସାବରେ କାଁ ଅଛି ସେମାନେ ଉପରକେ ଆଗକେ ନେଇ ନେବେ କି ଆମେ ମା ମାନେ ସମସ୍ତେ ଆଗକେ କାଁ କରି ନେଇ ନେମୁ?
ଧନ୍ୟବାଦ।
ଆଜି ଆମେ ଦ୍ରୌପଦୀ ମୂର୍ମୁକେ ପାଇଛୁ ବୋଲି ଆମେ ବହୁତ ଆଶା, ଉତ୍ସାହିତ, ଗର୍ବ କରୁଛୁ ଆମର କଂଗ୍ରେସ ପାର୍ଟି ତରଫରୁ। ଆର୍ ଗୋଟେ କଥା କହୁଛେ, ଆମର ଯେ କି ବଡ଼ ପୁତ୍ର ଭକ୍ତଚରଣ ଦାସ କଳାହାଣ୍ଡିର, ସେ ଆଜି ନର୍ଲା ବିକାଶ ପାଇଁ ଆଜି ନର୍ଲା ନିର୍ବାଚନ ମଣ୍ଡଳୀରେ ସେମାନେ MLA ହେବାକେ ଯାଉଛନ୍, ରଜା ହେବେ, ସେ ପର୍ଜା ହେବାକେ ଯାଉଛେ। ସେଥିର୍ଲାଗି ଆମେ ସମସ୍ତେ ଏକମତ ଏକତ୍ରିତ ହେଇକରି ଆମ ନର୍ଲା କଣ୍ଟିଜେନ୍ସି ନିର୍ବାଚନ ମଣ୍ଡଳୀରେ ଆମେ ତାକେ ବହୁତ ବହୁତ ଭୋଟରେ ଆଗେଇ ନେମୁ ବୋଲି ଆମେ ଆଶା ଓ ଭରସା କରି ଆମେ ତାକେ ଆଗେଇ ନେବା ଲାଗି ଆମେ ବିଚାର କରୁଛୁ। ଜୟ କଂଗ୍ରେସ, ଜୟ।